ଗାଡ଼ିଗୁଡ଼ିକର ପ୍ରଦୂଷଣ ଯାଞ୍ଚ ପାଇଁ ଲାଗିଛି ଲମ୍ବା ଲାଇନ୍। ପ୍ରଦୂଷଣ ଯାଞ୍ଚ କେନ୍ଦ୍ରରେ ଆଜି ବି ଚେକିଂ ପାଇଁ ଦେଖିବାକୁ ମିଳିଥିଲା ଶହ ଶହ ଲୋକଙ୍କ ଭିଡ଼। ପୁରୁଣା ଚାଲାଣ ସହ ପ୍ରଦୂଷଣ ଚେକିଂର ସମ୍ପର୍କ କ'ଣ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ସେପଟେ ସରକାରଙ୍କ ପଲ୍ୟୁସନ ଚେକ୍ ଓ ଚାଲାଣ ଆଦାୟ ବିରୋଧରେ ଅଭିନବ ପ୍ରତିବାଦ କରିବ ଯୁବ ବିଜେଡି। ରାସ୍ତାରେ ଶହ ଶହ ଗାଡି ରଖି ପ୍ରତିବାଦ କରିବାକୁ ଦେଇଛି ଚେତାବନୀ। ପଲ୍ୟୁସନ ଚେକ୍ ସାର୍ଟିଫିକେଟ୍ ଓ ଚାଲାଣ କେମିତି ମିଶାଇଛନ୍ତି ସରକାର, ଏହାକୁ ନେଇ ପ୍ରଶ୍ନ ଉଠାଇଛି ଯୁବ ବିଜେଡି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଏନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ଚାଲାଣ ଥିଲେ ପଲ୍ୟୁସନ ଚେକ୍ ସାର୍ଟିଫିକେଟ୍ ମିଳିବନି, ମୋଟା ଅଙ୍କର ଫାଇନ୍ ଆସିବ। ମଧ୍ୟବିତ୍ତଙ୍କୁ ରାସ୍ତାକୁ ଆଣିବା ସରକାରଙ୍କ ଅଭ୍ୟାସ ହୋଇଗଲାଣି। ଏମିତି ପ୍ରଦୂଷଣ ହୋଇଯାଉଛି ଯେ ଲାଇନରେ ଠିଆ କରି ଲୋକଙ୍କୁ ହଇରାଣ କରୁଛନ୍ତି ସରକାର। ପ୍ରଦୂଷଣ କରୁଥିବା ଶିଳ୍ପ ସଂସ୍ଥାଠାରୁ କେତେ ଫାଇନ୍ ଆଦାୟ ହେଉଛି ବୋଲି ପଚାରିଛନ୍ତି। ରାସ୍ତାରେ ଗାଡ଼ି ଠିଆ କରାଯିବ, କେତେ ଗାଡ଼ି ହଟାଇବେ ସରକାର? ସ୍ମାର୍ଟ ମିଟର ନାଁରେ ଗ୍ରାହକଙ୍କୁ ବି ଶୋଷଣ ଚାଲିଛି। ଏଥିପାଇଁ କ'ଣ ବିଜେପିକୁ ଭୋଟ ଦେଇଥିଲେ ଓଡ଼ିଶାବାସୀ ବୋଲି ପ୍ରଶ୍ନ କରିଛନ୍ତି। ତେବେ ତୁରନ୍ତ ଏସବୁ ପ୍ରତ୍ୟାହାର ନ କରାଗଲେ ଆନ୍ଦୋଳନ ହେବ ବୋଲି କହିଛନ୍ତି ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ।
ପଲ୍ୟୁସନ୍ ପାଇଁ ଆସିଛି। ଆଉ 70 ବର୍ଷ ହେଲାଣି, ଆଉ କ'ଣ କରିବେ? ଦେ ଆଉ ଚଲିବାକୁ ପଡ଼ିବ ନା ନାହିଁ? ଛୁଆ ତ ବାହାରେ ସବୁ, ଏକୁଟିଆ ବୁଢ଼ା ଲୋକ ପୁରୁଣା ଗାଡ଼ି ଧରିକି ଆସୁଛି, ଆଉ କ'ଣ କରିବି?
3 ଘଣ୍ଟା ହେଲାଣି ଆସି ଠିଆ ହେଲିଣି। ଆଜି ସଣ୍ଡେ ଅଛି, କୁଆଡ଼େ ବୁଲାବୁଲି କରିବା ବଦଳରେ ମୋର ନୂଆ ଗାଡ଼ି, 2 ବର୍ଷ ବି ହେଇନି, କିନ୍ତୁ ବାଧ୍ୟ ହେଇକି ଆସିଛି ପଲ୍ୟୁସନ୍ କରିବା ପାଇଁ। କ୍ରାଇଟେରିଆ ଗୋଟେ ହେବା ଦରକାର, ଗୋଟେ ପୁରୁଣା ଗାଡ଼ି କି ନୂଆ ଗାଡ଼ି, ଆ ଭିତରେ ଗୋଟେ ହେବା କଥା। ସମସ୍ତଙ୍କୁ ବାଧ୍ୟ କରାଯାଉଛି ପଲ୍ୟୁସନ୍। ମୋର ଚାଲାଣ ବି ନାହିଁ। ମୁଁ 2023ରେ ଗୋଟେ ଚାଲାଣ ବି ଦେଇସାରିଛି, କ୍ଲିଅର୍ ଅଛି ସବୁ, କିନ୍ତୁ ମୋର ନୂଆ ଗାଡ଼ିରେ ବି ମୁଁ ପଲ୍ୟୁସନ୍ ଦେଉଛି, ବାଧ୍ୟ ହେଇଛି ଆସି ଏଠି ଠିଆ ହେବା ପାଇଁ।
ନୂଆ ଗାଡ଼ି କ'ଣ ପାଇଁ ପଲ୍ୟୁସନ୍ ହେବା ଦରକାର? ଯଦି ଜଣେ ଏବେ ବର୍ଷ ତଳେ କିଣିଛି, ତାର 6 ମାସ କ'ଣ ପାଇଁ ପଲ୍ୟୁସନ୍ ରହିବ? ମିନିମମ୍ 2 ବର୍ଷ, 5 ବର୍ଷ ରହିବା ଦରକାର। ପୁରୁଣା ଗାଡ଼ି ଯାହାର 15 ବର୍ଷ ହେଇଗଲା, ତା ଗାଡ଼ିରେ ଆପଣ ପଲ୍ୟୁସନ୍ କରନ୍ତୁ। ସମସ୍ତଙ୍କ ପାଇଁ ଏ ନିୟମଟା ବାଧ୍ୟ ନୁହେଁ ନା। କାହାର କେତେ କାମ ଅଛି, ଆଜି ସଣ୍ଡେ, କିଏ ଫ୍ୟାମିଲିକି ଟାଇମ୍ ଦେବ, କିଏ ବୁଲିବା ପାଇଁ ଯିବ, କିନ୍ତୁ ସମସ୍ତେ ବାଧ୍ୟ ହେଇକି ଆସି ଲାଇନ୍ରେ ଛିଡ଼ା ହେଉଛନ୍ତି।
ଦେଢ଼ ଘଣ୍ଟା ହେଲାଣି ଖରାରେ ଲାଇନରେ ଠିଆ ହେଇଛୁ, ପଲ୍ୟୁସନ୍ ହେଇପାରୁନି। ଏଠି ଚାଲାଣ କଟା ହେଉଛି, ସବୁ ହେଉଛି, ସବୁ ଏଇଠି ଡେରି ହେଉଛି। ସଣ୍ଡେ ଆଜି ଅଫିସ୍ ଛୁଟି, ଦେଖିଲା ବେଳକୁ ଏଇଠି ଆମର ଲାଗୁଛି ଆମେ ଏଇଠି ଅଫିସ୍ କରୁଛୁ ବୋଲି ଆମକୁ ଲାଗୁଛି ଏଇଠି ସେଇଭଳିଆ।
ଆରସିରେ ବି ରେଜିଷ୍ଟର ନାହିଁ ନମ୍ବର, ତ ଏଠି ଶୋ କରିନି। ମୋବାଇଲ ନମ୍ବର ଅପଡ଼େଟ୍ କରିବାକୁ କହୁଛି। ଅପଡ଼େଟ୍ କଲା ପରେ ଯାଇକି ଆମେ ପିୟୁସି ଟେଷ୍ଟ କରିପାରିବୁ। ତା ପୂର୍ବରୁ ତାପରେ ଚାଲାଣ ରହୁଛି, ଫାଇନ୍ କେଉଁଠି ପକାଉଛନ୍ତି, ସେ ଚାଲାଣ କ୍ଲିୟର କଲା ପରେ ସେ ଲେଖି ଦେଉଛି ପେଣ୍ଡିଂ ଚାଲାଣ fund dispatch, then before PUC testing। ସେ କହୁଛି ଚାଲାଣ କଟିଲା ପରେ ଯାଇ ପିୟୁସି ଟେଷ୍ଟିଂ ହେବ। ତାପରେ ଯାହାହେଲେ ଗୋଟେ ଗାଡ଼ି ମ୍ୟାକ୍ସିମମ୍ 5ରୁ 10 ମିନିଟ୍ ଲାଗୁଛି।
ଆପଣ ଅତୀତରେ ମଧ୍ୟ ଚାଲାଣ କଟାଯାଉଥିଲା। ଚାଲାଣ କଟାଯାଉଥିଲା ଯେତେବେଳେ ଗାଡ଼ି ଜଣେ କିଏ ବିକ୍ରି କରୁଥିଲା, ସେତିକିବେଳେ ସେ ତାର RTO ଦେଖୁଥିଲେ, ଯଦି କ୍ଲିୟରାନ୍ସ ନଥିଲା ସେ ଗାଡ଼ି ବିକ୍ରି କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଲକ୍ଷ ଲକ୍ଷ ଗାଡ଼ି, ମାତ୍ର 66 ପଲ୍ୟୁସନ୍ ସେଣ୍ଟର, ଆପଣ ତା ଦେହରେ ଲୋକଙ୍କୁ ଗୋଟେ ଡେଡ଼ଲାଇନ୍ ଦେଇଦେଇଛନ୍ତି ଯେ ଫେବୃଆରୀ ମାସ ସୁଦ୍ଧା ଆପଣଙ୍କୁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ପଲ୍ୟୁସନ୍ ସାର୍ଟିଫିକେଟ୍ ନେବା ପାଇଁକି ଯେତେବେଳେ ଲାଇନ୍ରେ ଯାଇକି ସେମାନେ ଛିଡ଼ା ହେଉଛନ୍ତି, ତାଙ୍କୁ ନାନାଦି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ଚାଲାଣ ସାଙ୍ଗରେ ଯୋଡ଼ୁଛନ୍ତି। ଏଥିପାଇଁ କ'ଣ ସରକାର ପରିବର୍ତ୍ତନ ହେଇଥିଲା? ଲୋକଙ୍କୁ କ'ଣ ତ ମାରିଦେବ? ଏବଂ ହଜାର ହଜାର ଟଙ୍କା ଫାଇନ୍, ଫାଇନ୍ ଉପରେ ଫାଇନ୍, ତାପରେ ଚାଲାଣ ସାଙ୍ଗରେ ପଲ୍ୟୁସନ୍ ସାର୍ଟିଫିକେଟ୍ର କେଉଁଭଳି ଭାବରେ ରିଲେସନ୍ ଅଛି? ଲୋକମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଯଦି ସରକାର ଆକୁ ପ୍ରତ୍ୟାହାର ନ କରନ୍ତି, ପଲ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ଯିଏ ଯାଉଛି ତାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦିଆଯାଉ। ଚାଲାଣ ଯେଉଁ ପଇସା କଟିଛି ସେ ପଇସା ନଦେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳିବନି। ଏ ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରନ୍ତୁ, ନହେଲେ ବିଜୁ ଯୁବ ଜନତା ଦଳ ଲୋକଙ୍କ ସାଙ୍ଗରେ ରହିବ। ରାସ୍ତାଘାଟରେ ଗାଡ଼ି ଆଣିକି ରଖିଦିଆଯିବ। ସରକାର କେତେ ଗାଡ଼ି ହଟେଇବେ ଆମେ ଦେଖିବା।